Hi everyone, welcome back my YouTube channel. ତ Board of Secondary Education Odisha, ଏଇଟା ଆପଣମାନେ ଦେଖୁଥିବେ କି ମୋ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଅଛି ବିଏସ୍ସିର। ତ ଏଠି ଆପଣମାନେ ଦେଖିପାରୁଥିବେ, 2 ନମ୍ବର ଅଛି ନୋଟିଫିକେସନ୍ OSSTET 2022 first. ତ ଏଇ ନୋଟିସଟା ଆଜି ପବ୍ଲିଶ ହେଇଛି। ଦେନ୍ ଆପଣମାନଙ୍କର ସେକେଣ୍ଡ ଆନ୍ସର୍ କି ମଧ୍ୟ ଆସିଯାଇଛି। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲ୍ ୱେବସାଇଟ୍ ଅଛି, step by step instruction for the online challenge on response of answer key OSSTET 2022 first. ଯେଉଁ ଆପଣମାନଙ୍କ 16/1ରେ ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ କି ଆସିଯାଇଛି କହିଛି। ତ ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟା ଓପନ୍ କରିକି ଦେଖୁଛି। ନୋଟିଫିକେସନ୍ ଯେଉଁ ଅଛି ଆପଣମାନଙ୍କର 2022 ଫାଷ୍ଟ OSSTET ଯେଉଁ ନ୍ୟୁ ଅଛି, ଏଇଟା ଓପନ୍ କରିକି ଆପଣମାନଙ୍କୁ ଦେଖୁଛି କ'ଣ ଅଛି ତା ଭିତରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ହେଉଛି 331 ଆଣ୍ଡ ଡେଟ୍ ଦେଖନ୍ତୁ ଆପଣମାନଙ୍କର 22/2/2023। ତ ଏଇଟା ଆପଣମାନେ ଡେଟ୍ ଦେଖନ୍ତୁ, ଆଜି ପବ୍ଲିଶ ହେଇଛି। ତ ଏଠିରେ ଆପଣମାନଙ୍କୁ କୁହାଯାଇଛି କି the answer key of OSSTET 2022 first held on 16/1/2023 is available on the website bseodisha.nic.in. Given opportunity to candidate for challenge in case. ତ ଏଠିରେ ଆପଣମାନଙ୍କୁ କହିଛି କି ଯେଉଁ ଆପଣମାନେ ଦେଇଥିଲେ 16/1/2023ରେ ଏକ୍ଜାମ୍ ଦେଇଥିଲେ, ତା'ର ଆନ୍ସର୍ କି ଆସିଯାଇଛି। ଆଉ ତା'ର ୱେବସାଇଟ୍ଟି ହେଉଛି bseodisha.ac.in। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। ଆଉ ଏଠିରେ ଆପଣଙ୍କୁ କହିଛି କି ଆପଣମାନେ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଭୁଲ ଅଛି, କୋଶ୍ଚିନ୍ର ଆନ୍ସର୍ କିଛି ଭୁଲ ଅଛି, ତାହେଲେ ଆପଣମାନେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ଏଥିରେ ଆପଣମାନଙ୍କୁ କୁହାଯାଇଛି କି ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। The online challenge of answer key link will be available from 23 ଫେବୃଆରୀ 2023 ଆଉ ଏଠିରେ ଆପଣମାନଙ୍କର 27/2/2023। ତ ଆପଣମାନେ ଏଇ ଟାଇମ୍ରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଯଦି ଆପଣଙ୍କର କୌଣସି କୋଶ୍ଚିନ୍ର ଆନ୍ସର୍ ରଙ୍ଗ ଲାଗୁଛି, ତାହେଲେ ଆପଣମାନେ ଜାଣିଥିବେ କେଉଁଟା ଗୋଟେ ଭୁଲ ଅଛି, ତାହେଲେ ଆପଣମାନେ ଅନଲାଇନ୍ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କୁ ଆଭେଲେବୁଲ୍ କରିଦେଇଛି ଏଠିରେ। ତ ଏଠିରେ କହିଛି ଆପଣମାନଙ୍କୁ, application for challenge shall be accept only online. ତ ଏଠିରେ ଆପଣମାନଙ୍କର ଅନଲାଇନ୍ରେ ଆପଣମାନେ କହିପାରିବେ କି ମୋର ଏଇ କୋଶ୍ଚିନ୍ଟା ଆନ୍ସର୍ ଭୁଲ ଅଛି ବୋଲି। ତ ସେଇଟା ମଧ୍ୟ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜଣେଇ ଦେଇଛି। ତ ଆମେ ଚାଲନ୍ତୁ ଯିବା ନେକ୍ସଟ ପିଡିଏଫ୍କୁ। ସେଠିରେ ଆପଣଙ୍କର କ୍ଲିଅରଲି ଲେଖା ହେଇଛି କି ଆପଣମାନେ କେମିତି ଭାବରେ ଚ୍ୟାଲେଞ୍ଜ କରିପାରିବେ ବିଏସ୍ସିକୁ, ଯେଉଁଟାକି ଆପଣମାନଙ୍କର ମାର୍କ ଇନକ୍ରିଜ୍ ହେଇପାରିବ। ତ ଚାଲନ୍ତୁ ଯିବା ନେକ୍ସଟ ପିଡିଏଫ୍କୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, Cuttack, Odisha Secondary School Teacher Eligibility Test 2022 first, step by step instruction for online challenge response of answer key. ତ ଆନ୍ସର୍ କି ପାଇଁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଫାର୍ଷ୍ଟରେ ଅଛି ଆପଣମାନଙ୍କର ୱେବସାଇଟ୍ ଅଛି bseodisha.ac.inରେ, ଆପଣମାନେ ଲଗ୍ଇନ୍ କରିକି। ଦେନ୍ ସେକେଣ୍ଡରେ ଆପଣମାନେ କ'ଣ କରିପାରିବେ ନା, the candidate are file challenge for response given in the answer key online on visit. ତ ଆପଣମାନେ ଏଇ ୱେବସାଇଟ୍ଟାକୁ ଭିଜିଟ୍ କରିକି 23 ତାରିଖ ଦିନ ଆପଣମାନେ 10ଟା ଏଏମ୍ରୁ ଷ୍ଟାର୍ଟ ହେବ ଆଉ 27/2 ପର୍ଯ୍ୟନ୍ତ ଚାଲିବ, ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଏଠିରେ ଆପଣମାନଙ୍କୁ କହିଛି 3 ନମ୍ବରରେ, the candidate shall have deposit fee. ଆପଣମାନଙ୍କୁ ଫି ମାଗାଯିବ। ତ ଆପଣମାନଙ୍କୁ ଫି ଦେବାକୁ ପଡ଼ିବ, ଫିସ୍ କିଛି ଦେବାକୁ ପଡ଼ିବ, 500 ଟଙ୍କା ବୋଧେ ହେଇପାରେ। ତ ସେଇଟା ଆପଣମାନେ ଦେଇକି ଆପଣମାନଙ୍କୁ ଫିସ୍ ଦେବାକୁ ପଡ଼ିବ ଚ୍ୟାଲେଞ୍ଜ କରିବାକୁ ହେଲେ। ଦେନ୍ ଆପଣମାନେ ସେଠିରେ ଆପଣମାନେ roll number and mobile number attach କରିବେ, ସରି, ଲଗ୍ଇନ୍ କରିବେ। Mobile roll number and mobile number ଦେଇକି ଲଗ୍ଇନ୍ କରିବେ। After login you have direct to make payment. ଆପଣମାନେ ଲଗ୍ଇନ୍ କରିସାରିବା ପରେ ଅନଲାଇନ୍ରୁ ଆପଣମାନେ ପେମେଣ୍ଟ କାଟିବେ। ପେମେଣ୍ଟ କାଟିବା ପରେ ଆପଣମାନେ upload maximum 10 document support your response. ତ ଆପଣମାନେ ମିନିମମ୍ 10ଟି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଫାଇନାଲରେ ସବମିଟ୍ କରିବେ। ଦେନ୍ ଆପଣମାନଙ୍କର the fee challenge Rs ₹500. ତ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ହେଲେ ଆପଣମାନଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆପଣମାନେ ଏଇଟା ଦେଖିପାରୁଥିବେ, 9 ନମ୍ବରରେ ଦେଇଛି, the fee for challenge is Rs 500. ତ ଏଇଟା ଆପଣମାନେ ଜାଣିପାରୁଥିବେ, 500 ଟଙ୍କା ଆପଣମାନଙ୍କୁ ଚ୍ୟାଲେଞ୍ଜ କଲେ ପେମେଣ୍ଟ କରିବାକୁ ପଡ଼ିବ। ତ OSSTET ରେଜଲ୍ଟଟି ପବ୍ଲିଶ ହେଇଛି ବୋଲି କୁହାଯାଉଛି, ମୁଁ ମଧ୍ୟ କହିଛି, କିନ୍ତୁ ଆପଣମାନେ ୱେବସାଇଟ୍କୁ ଯାଇକି ଚେକ୍ କଲେ ସେଠିରେ କିଛି କୌଣସି ଲିଙ୍କ ନାହିଁ। ତ ମେ ବି ଆସିପାରେ, ସକାଳେ ଆସିପାରେ, କାଲି ଆସିପାରେ। ତ ଆପଣମାନେ ୱେଟ୍ କରନ୍ତୁ, ଆସିଯିବ ଶୀଘ୍ର। ତ ମୁଁ ମଧ୍ୟ ଚେକ୍ କରିଥିଲି, ତ ତା'ର ଲିଙ୍କ ଆସିନାହିଁ। ଲିଙ୍କ ଆସିଲେ ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେବି ଭିଡ଼ିଓର ଡିସ୍କ୍ରିପସନ୍ରେ। ଯଦି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଆଉ ଏ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। तो मिलता है नेक्स्ट वीडियो में, तब तक के लिए टाटा।